ହ୍ୟାଲୋ, ହାଇ, ନମସ୍କାର। ମୁଁ ଜୟନ୍ତ, ମୁଁ ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ବର୍ତ୍ତମାନ ଦେଖନ୍ତୁ, ସୁଶାନ୍ତ ଏଠି ଛିଡ଼ା ହେଇଛି, ସେ ପୁରା ରେଡ଼ି।
ରେଡି ହଉଛି ରେ, ହଉଛି। Good morning.
ହଁ, ଦେଖନ୍ତୁ, ତା ହେୟାର ଷ୍ଟାଇଲ୍ ଟିକେ ଦେଖନ୍ତୁ। ସକାଳୁ ଉଠି ପଡ଼ି 25 ଥର ଖଣ୍ଡେ ଅଇନା ଦେଖିବ।
ପ୍ରମୋସନ, ଏଇଟା ପ୍ରମୋସନ, ପ୍ରମୋସନ।
ଭାଇ, ସେତିକି ତାକୁ ସାରି। ଏଇ ଗୋଟେ ପରଫ୍ୟୁମ୍ ସେ ଡେଲି ମାରେ।
ଭାଇ, ଭିଡ଼ିଓରେ ବାସ୍ନା ବି ଆସିବା ଦରକାର, ସେଇ ହିସାବରେ ମରା ହଉଛି ପରଫ୍ୟୁମ୍।
ଆମେ ବର୍ତ୍ତମାନ ଗୋଟେ ଭଲ ଜାଗାକୁ ଯିବୁ। ଦେଖନ୍ତୁ ଆମେ କୁଆଡ଼େ ଯାଉଛୁ। ଖାଲି ସୁଶାନ୍ତର ପରଫ୍ୟୁମ୍ ଦେଖନ୍ତୁ।
Collection bro, collection.
ପୁରା ଟୋଟାଲ ଏରିଆ ତାର। ଛାତ ଉପରେ କେଲ।
ଛାତି ଦୁଲୁ ଦୁଲୁ କେଇ ଦିଏଲୋ।
ଏଇଟା ତ ଜାଣିଥିବେ ଆଉ, ପୋଇ ଗଛ।
ଆମ ଦେଶୀମାନଙ୍କର ଖାଦ୍ୟ।
मजा नहीं आ रहा है।
रुको जरा, सबर करो।
ଲେମ୍ବୁ, ଲେମ୍ବୁ।
ତିନିଟା ଲେମ୍ବୁ, ଚାରିଟା ଲେମ୍ବୁ ହେଇଛି। ଗୋଟେ ନେଇଯା ତ ଗାର୍ଲଫ୍ରେଣ୍ଡ ପାଇଁ।
ଦେଖନ୍ତୁ କେତେ ଲମ୍ବା ଲମ୍ବା ନଡ଼ିଆ ଗଛ।
କାଇଟ୍ ଲାଗିଯାଇଛି, ଜୁମ୍ କରି ଦେଖ ତ। ମକର ସଂକ୍ରାନ୍ତି ଆସୁଛି ତ କାଇଟ୍ ଲାଗିଯାଇଛି, ଦେଖନ୍ତୁ ଗଛ ଉପରେ।
ବେଳେବେଳେ ବି ପିଲାମାନେ ବହୁତ କାଇଟ୍ ଉଡ଼ଉଛନ୍ତି। କାଳୀ ମନ୍ଦିର ଅଛି ସେଠି। ସାର୍, ପିଲାମାନେ କାହାନ୍ତି?
ପିଲାମାନେ ଆସିନାହାନ୍ତି, ଆସିବେ ଆଉ।
କେତେବେଳେ ଆସିବେ ପିଲାମାନେ?
रुको जरा, सबर करो।
ଧୀରେ ଧୀରେ ଆସିବେ।
ଆସିବେ ଶୀତ ସକାଳ, ସମସ୍ତେ ଖାଇ ଉଠିକି ଆସିବେ।
ଶୀତ ସକାଳ ନା ଶୀତୁଆ ସକାଳ? ସାର୍, ମାଷ୍ଟର ହେଇକି ଆପଣ ଗୁରୁଜୀ ଭଳିଆ କଥାବାର୍ତ୍ତା କରୁଛନ୍ତି।
ଗଦ୍ୟ ରୂପ ପଦ୍ୟ ରୂପରେ ଟିକେ ଅବହେଳିତ ଅଛି ଆଉ।
ଆଜ୍ଞା ସାର୍। ସାର୍, ଆପଣଙ୍କର କେଉଁଠି କେଉଁଠି ଇନଷ୍ଟିଚ୍ୟୁଟ୍ ଅଛି?
ଓଡ଼ିଆ ଲିଟରେଚର ଥିଲା ବୋଧେ ସାର୍ଙ୍କର, ଯେଉଁଭଳି ହିସାବରେ କଥା କହୁଛନ୍ତି।
कौन है ये लोग? कहां से आते हैं ये? इनके पास ना रहने को घर है, ना रोजगार है, ना पैसा है।
ମୋରି ବ୍ଲଗଟା କରୁଛନ୍ତି, ଦେଖୁଥିଲି ସେପଟେ ଟିକେ ସେପଟେ ଅଛନ୍ତି ଆମର।
ସାର୍ଙ୍କୁ ଲାଜ ଲାଗୁଛି ବ୍ଲଗରେ ଆସିବା।
ସାର୍, ଲାଜ ଲାଗୁଛି ବ୍ଲଗ୍ରେ ଆସିବା ପାଇଁ।
ଦେଖ, ହେଇଛି ମସ୍ତ, ଲୋଭ ଯାଉନି ଦେଖି ସାରିଲା ପରେ।
ନା ଆହୁରି କିଛି ସତ ନା କମେଣ୍ଟ କରିବେ।
ଛିଡ଼େଇ ନେବାକୁ ଇଚ୍ଛା ହେଉଛି। ଆଉ ଗୋଟେ ଏଇଠି ଅଛି। ଏଇ ଗଛଟା ଟିକେ ଆଡ଼େଇ ଦେଲା ପରେ ଏଇ ଯେଉଁ ଗୋଲାପ କଢ଼ଟା।
Wow, really. ଏ ଆପଣଙ୍କର ମାଉସୀ ପୁଅ ଭାଇ ଯାଇକି ସୁଶାନ୍ତ ଦେଖିପାରୁଥିବେ, ସେ ବର୍ତ୍ତମାନ କମେଣ୍ଟ ଷ୍ଟାର୍ଟ କରିବେ।
1 2 3 କହିକି ଷ୍ଟାର୍ଟ କହୁନୁ, ମୁଁ କରିମି।
କହୁଛି 1 2 3 ଷ୍ଟାର୍ଟ କରିକି କହୁନୁ, ମୁଁ କରିବି। ହଉ, 1 2 3 ଷ୍ଟାର୍ଟ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ସୁଶାନ୍ତ, ଆପଣଙ୍କର ମାମୁଁ ପୁଅ ଭାଇ। ନା, ବଡ଼ ପୁଅ ଭାଇ ନୁହଁ, ବଡ଼ ପୁଅ ଭାଇ ଗୁଜା ଭାଇ ଅଛନ୍ତି, ମୁଁ ଜାଣିଛି। ସେଥିପାଇଁ ମୁଁ ମାମୁଁ ପୁଅ ଭାଇ welcome କରୁଛି ଆମ ଚ୍ୟାନେଲକୁ। ଦେଖନ୍ତୁ, ଆଜି ଆସନ୍ତୁ ଜାଣିବା କିଛି ଫୁଲ। ମୁଁ ଫୁଲ ଦେଖେଇବି, ଆପଣ ତାଙ୍କ ସେ ଫୁଲ ଗୁଡ଼ିକର ନାଁ ଗୁଡ଼ା ସବୁ କହିବେ କମେଣ୍ଟରେ। ଓକେ।
आइए देखते हैं, मजा आएगा ये।
ଇଏ ହେଉଛି ପ୍ରଥମ ଫୁଲ। ଏ ଫୁଲଟିର ନାଁ କ'ଣ କହିବେ? ଫୁଲ ଆସିଲା ଆମର, ଆକୁ ତ ସମସ୍ତେ ଜାଣିଥିବେ।
କେହି ଜାଣିନଥିବେ।
ପ୍ରେମୀ ଯୁଗଳ, ପ୍ରେମୀ ଯୁଗଳ, ପ୍ରେମୀ ଯୁଗଳମାନଙ୍କର ଇଏ ଫେଭରେଟ୍ ଫୁଲ ଥାଏ।
ତୁ ଜାଣିଥିଲୁ।
राजा जी अपनी शक्तियों का पूरा इस्तेमाल कर रहे हो, लेकिन लौंडा यहाँ नहीं रुक।
ଡହରା।
ପୁରା ଏକ୍ସପେରିମେଣ୍ଟ କରିକି ଆସିଛି ଭାଇ। ଇଏ ଗୋଟେ ସେଇ ଫୁଲ, କିନ୍ତୁ ଟିକେ ଜଷ୍ଟ ଅଲଗା ଅଛି। ଏଠି ଗୋଟେ ସେଇ ଫୁଲ, ଟିକେ ଜଷ୍ଟ ଅଲଗା ଅଛି। ନା କହିବେ କମେଣ୍ଟରେ। ଆଉ ଗୋଟେ ଆସନ୍ତୁ ଏପଟ।
କମେଣ୍ଟ ବକ୍ସ ଫୁଲ୍ ହେଇଯିବ ଆଜି।
ଯେତିକି କମେଣ୍ଟ କହିଲେଣି ସେତିକି କମେଣ୍ଟ ଆସିବା ଦରକାର ଖାଲି। ଇଏ ଗୋଟେ ଫୁଲ, ଏଇ ନା କହିଥିବେ। ଆକୁ ତ ଆପଣ ଜାଣିଥିବେ, କଢ଼ ପୁରା लवली प्यारी सी दिख रही है। और ये है एक पिंक रोज। अरे, मैंने तो इसका नाम बता दिया। ଓଡ଼ିଆରୁ ହିନ୍ଦୀକି ପଳେଇଲିଣି ଫ୍ଲୋ ଫ୍ଲୋରେ, ଭାଇ କ୍ଷମା କରିବେ। ଏଇ ଗଛଟିର ନାଁ ଆପଣ କମେଣ୍ଟରେ ନିହାତି କହିବେ।
ନିହାତି,
ଏ ଫଳ କାଲି ମୁଁ ଗୋଟେ ଖାଇଥିଲି, ଆଜି ଦାନ୍ତ ଘଷିବା ପାଇଁ ମୋତେ ଇଚ୍ଛା ହେଉନି। ଦେଖିପାରୁଥିବେ ଦାମିକା ଫୁଲ। ଏ ଫୁଲର ନାଁ ଆପଣ କହିବାକୁ ବାଧ୍ୟ, ନ କହିଲେ ଆପଣଙ୍କର କ'ଣ କ'ଣ ହେଇପାରେ ଆପଣ ଭାବିପାରିବେନି। ଦେଖନ୍ତୁ, ଆଉ ଗୋଟେ ଫୁଲ ଦେଖାଉଛି।
ଇଏ ତାଠୁ ଏକ୍ସପେନ୍ସିଭ୍। ଏସବୁ ଫୁଲ ଆମ ଘର ଛାତ ଉପରେ ଅଛି, କିନ୍ତୁ ଆମ ଘର ଆଜବେଷ୍ଟ ପଡ଼ିଛି। ଏଇଟା ମୁଁ ମେସ୍ର ଛାତରେ ଦେଖାଉଛି। ଏଇ ଫୁଲଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବାହାଘର ଗାଡ଼ିରେ ଦେଖିଥିଲି, ଆଜି ସତରେ ଗଛରେ ବି ଦେଖିନେଲି। ଏଇଠି ଗୋଟେ ଫୁଲ, ଏଇ ଆଶ୍ଚର୍ଯ୍ୟଜନକ ଚମତ୍କାର ଗୁଣ ଏବଂ ବାସ୍ନାରେ ଭରିପୂର୍ଣ୍ଣ ଏହି ଫୁଲ
ଗୁଣ।
ବୋଧେ ଆପଣ କେବେ ଦେଖିନଥିବେ। ଯଦି ଦେଖିଥିବେ କେବଳ ସେଇ ବରଗାଡ଼ିରେ, ବରଗାଡ଼ି ଛଡ଼ା ଅନ୍ୟ ଆଡ଼େ କେବେ ଦେଖିନଥିବେ। ଆଉ ଇଏ ତ ଆମର ମନ୍ଦାର। ଆଉ ଏଇଠି ଅଛି ଜୁଆଣି, ଏଇ ଜୁଆଣି ଗଛ ଦେଖିପାରୁଥିବେ, ଚିହ୍ନିଥିବେ ଯଦି, ନ ଚିହ୍ନିଥିବେ ଯଦି ଚିହ୍ନନ୍ତୁ। ଇଏ ହେଉଛି ପୁଦିନା। ସେ ଯେଉଁ ଭୋଜପୁରୀ ଗୀତ ଲେଲୋ ପୁଦିନା ଗୀତ ଭାଇରାଲ ହେଇଥିଲା ଏଇ ଗଛରୁ। କୁଆଁରୀ ଓଡ଼ିଆରେ ଯାହାକୁ କହନ୍ତି। ତାପରେ ଇଏ ସବୁ ମୁଁ ଜାଣିନାହିଁ, ତାମାନେ ଆପଣଙ୍କୁ କମେଣ୍ଟରେ କହିବା ପାଇଁ କହିବି, ଜାଣିଥିବେ ଆଉ। ଓକେ, ଏବେ ଫୁଲର ଶେଷ।
मज़ा आया और मैं ये जो मज़ा है हिंदुस्तान के हर व्यक्ति को देना चाहता हूँ।
ଏବେ ବିଲ୍ଡିଂ ଘର, ଆମ ଛାତ ଉପରୁ ଭ୍ୟୁ, ସବୁ ପାଖର ଭ୍ୟୁ ଦେଖନ୍ତୁ କେମିତି ଦେଖାଯାଉଛି।
ବାଲେଶ୍ୱର ସିଟି ଦେଖନ୍ତୁ।
ବାଲେଶ୍ୱର ସହରର ଶୀତୁଆ ସକାଳର ଆକାଶ ସହ ଛାତ ଉପରୁ ଯେଉଁ ଭ୍ୟୁ, ଯେଉଁ ଦୃଶ୍ୟ, ମହା ଆନନ୍ଦଦାୟକ। ମୋତେ ରଥଯାତ୍ରାରେ ଡାକିବେ ବୋଧେ ଭାବରେ ଏମିତି କମେଣ୍ଟ କରିବେ। ଆଜି ପାଇଁ ଏତିକି। କିଛି ଫଟୋ ରଖିଦେଉଛେ, ଆପଣମାନେ ଦେଖିକି କମେଣ୍ଟ କରିଦିଅନ୍ତୁ କାହା ଫଟୋଟା ସବୁଠୁ ବେଷ୍ଟ ଲାଗୁଛି। ଆଜି ପାଇଁ ଏତିକି, ଟାଟା ବାଏ।
ସବସ୍କ୍ରାଇବ୍, ଲାଇକ୍, ସେୟାର କହିବା ପାଇଁ ଭୁଲି ଯାଇଥିଲା ଆଜ୍ଞା।
ସେଥିପାଇଁ ଆଉ ଥରେ ଭିଡ଼ିଓଟାକୁ ପୁଣି ଷ୍ଟାର୍ଟ କରିଥିଲେ। ଏବେ ଆପଣ ସବସ୍କ୍ରାଇବ୍ କରିଦେବେ, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ଲାଇକ୍, କମେଣ୍ଟ ଆଉ ସେୟାର ଗୋଟେ କରିଦେଲେ ଆମେ ଆପଣଙ୍କ ପାଖରେ ଚିର ଉପକୃତ ରହିବୁ।
ଲାଇକ୍, କମେଣ୍ଟ,
ଇତି ଆପଣଙ୍କର ଜାଣିଥିବେ ଆଉ।